ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ସିନ୍ଦୁରର ଅଧିକାର ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ଇତିଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ, ଯିଏକି ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଆମେ ଇତିଙ୍କର ଏଜୁକେସନ୍ ବା ତାଙ୍କ ପାଠପଢ଼ା କେଉଁଠି ସରିଛି ସେ ବିଷୟରେ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏମିତି ସିନେମା ଜଗତ ବା ସିରିଏଲ୍ ବିଷୟରେ ଅଧିକ କିଛି କଥା ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଫ୍ରେଣ୍ଡସ୍, ସିମରନଙ୍କର ଘର ହେଉଛି ଭୁବନେଶ୍ୱର। ଛୋଟବେଳୁ ସିମରନଙ୍କର ଡ୍ୟାନ୍ସ ପ୍ରତି ବହୁତ ରୁଚି ଥିଲା। ଅନେକ ମ୍ୟୁଜିକ୍ ଭିଡ଼ିଓ କରି ଲୋକପ୍ରିୟତା ହାସଲ କରିଛନ୍ତି ସିମରନ ବା ଇତି। ପ୍ରଥମ ଥର ପାଇଁ ସିମରନ ତରଙ୍ଗର ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିଛନ୍ତି ଆଉ ସିନ୍ଦୁରର ଅଧିକାରରେ ଅଭିନୟ କରି ଲୋକପ୍ରିୟତା ହାସଲ କରୁଛନ୍ତି। ସିମରନ 2019 ମସିହାରେ କଳିଙ୍ଗ ସ୍କୁଲରେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ସିମରନଙ୍କର କ୍ୱାଲିଫିକେସନ୍ କହିଲେ ସିମରନ ଗ୍ରାଜୁଏସନ୍ କରିଛନ୍ତି, ଭୁବନେଶ୍ୱରର ମହର୍ଷି କଲେଜରେ ପାଠ ପଢ଼ିଛନ୍ତି। ଆଉ ସିମରନ ଜଣେ ଭଲ ମଡ଼େଲ ଅଟନ୍ତି। ସେ ମଡ଼େଲରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି। ତେବେ ଆପଣଙ୍କୁ ସିମରନଙ୍କର ଅଭିନୟ ସିନ୍ଦୁରର ଅଧିକାରରେ କେମିତି ଲାଗୁଛି? ଆପଣ ମାନେ ଆମକୁ ନିଶ୍ଚିତ ଆପଣମାନଙ୍କ ମତାମତ ଦେଇ ଜଣାଇବେ। ଧନ୍ୟବାଦ।